ଆରମ୍ଭ ହେଲା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାର 142 ଆସନରେ ମତଦାନ। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ହିଂସାକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦୁଝର ପାଟନା ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା, ଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘଟଣାରେ ସ୍ପଷ୍ଟୀକରଣ ରଖିଲା ବ୍ୟାଙ୍କ, ଅଭିଯୋଗକୁ କଲେ ଖଣ୍ଡନ। ଜିତୁ ମୁଣ୍ଡାଙ୍କ ଅଭିଯୋଗକୁ ମିଥ୍ୟା ଦର୍ଶାଇଲେ। ପ୍ରସଙ୍ଗ ନେଇ ତେଜିଲା ରାଜନୀତି। ସେପଟେ ଜାତୀୟ ମାନବାଧିକାର କମିଶନକୁ ଗଲା ମାମଲା। ବସ୍ ଦୁର୍ଘଟଣାରେ 4 ମୃତ। ଚାନ୍ଦିପୋଷ ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘରୋଇ ଯାତ୍ରୀବାହୀ ବସ୍ ହାଇୱା ଟ୍ରକ୍ ସହ ହୋଇଥିଲା ଧକ୍କା। ଦୁର୍ଘଟଣାରେ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ସହ ଅନ୍ୟ 2 ଜଣଙ୍କର ହୋଇଛି ମୃତ୍ୟୁ।
ତୁ ଏ ଦୁନିଆରେ ରହୁଛୁ ରହୁନୁ ମୋତେ ପ୍ରଥମେ କହିଲୁ।
ଟ୍ରାଫିକ୍ ଖିଲାପକାରୀ ସାବଧାନ। କଟକରେ ଆରମ୍ଭ ଆରଟିଓଙ୍କ ସ୍ପେଶାଲ ଡ୍ରାଇଭ୍। ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ। କଟକ ଜୁଡିସିଆଲ ଛକରେ ପରିବହନ ବିଭାଗ ଏବଂ ଏସ୍ଟିଏର ଜୋରଦାର ଧରପଗଡ଼। ଆସନ୍ତା 8 ତାରିଖ ଯାଏଁ ସ୍ପେଶାଲ ଡ୍ରାଇଭ୍। କଟକ ଆରଟିଓଙ୍କ ସୂଚନା, ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ ଚେକିଂ। ଭୁବନେଶ୍ୱରରେ ମିଳିତ ସଂସଦୀୟ କମିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ହେବ ଆଲୋଚନା। ମହାରାଷ୍ଟ୍ର ଏବଂ ରାଜସ୍ଥାନ ପରେ ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିବ ଜେପିସି। ସମ୍ବିଧାନ ସଂଶୋଧନ ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ନେଇ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଜେପିସି ଟିମ୍। କମିଟି ଅଧ୍ୟକ୍ଷା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା।
ଠିକ୍ ଅଛି।
ଆଇପିଏଲ୍ର 40ତମ ମ୍ୟାଚ୍ରେ 6 ୱିକେଟ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। 221 ରନ୍ର ପିଛା କରି 19 ଓଭର 2ଟି ବଲ୍ରେ ଆବଶ୍ୟକୀୟ ରନ୍ ସଂଗ୍ରହ କରି ନେଇଥିଲା ରାଜସ୍ଥାନ ରୟାଲ୍ସ।